ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଙ୍ଗିପୁର ପଞ୍ଚାୟତରେ କାଳିଆ ଯୋଜନାରେ ଦୁର୍ନୀତି ନେଇ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଧବଳେଶ୍ୱର ସେବା ସମବାୟ ସମିତିର ସମ୍ପାଦକଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଡାଟା ଏଣ୍ଟ୍ରି ଅପରେଟରଙ୍କ ବିରୋଧରେ ଏତଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସିଙ୍ଗିପୁର ପଞ୍ଚାୟତରେ କାଳିଆ ଟଙ୍କା ପ୍ରଦାନ କରିବାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଗତକାଲି ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଆଜି ସକାଳୁ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବା ସହିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଲୋକେ ଅଭିଯୋଗ କରିଥିଲେ ଯେ କାଳିଆ ଟଙ୍କା ପ୍ରକୃତ ହିତାଧିକାରୀଙ୍କ ଆକାଉଣ୍ଟକୁ ନ ଆସି ଅନ୍ୟ ଲୋକଙ୍କ ଆକାଉଣ୍ଟକୁ ଯାଇଛି। ହିତାଧିକାରୀ ତାଲିକାରେ ନାଁ ଗାଁ ହିତାଧିକାରୀଙ୍କର ଥିବାବେଳେ ଆକାଉଣ୍ଟ ଆଉ କାହାର ଥିଲା। ଏନେଇ ସେବା ସମବାୟ ସମିତିର ସମ୍ପାଦକ କହିଥିଲେ ଯେ ଡାଟା ଏଣ୍ଟ୍ରି ଅପରେଟର ଏହି ଜାଲିଆତି କରି ଫେରାର ହୋଇଯାଇଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା, ଫୋନ୍ ଲାଇନ୍ରେ ସିଧାସଳଖ ଉପସ୍ଥିତ ରହୁଛନ୍ତି। ଅଶୋକ, ଏ ପୁରା ଘଟଣା ସମ୍ପର୍କରେ ଆମେ ଖବର ଗତକାଲି ପ୍ରସାରଣ କରିଥିଲେ, ଏହାପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ ଏବଂ କାର୍ଯ୍ୟାନୁଷ୍ଠାନ ବି ହୋଇଛି।
ଭବାନୀ, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଓଟିଭି ଯେତେବେଳେ ଖୁଲାସା କଲା ଏ ସମ୍ପର୍କରେ, ଯେତେବେଳେ ଓଟିଭି ପାଖରେ ଖବର ପହଞ୍ଚିଲା ଏବଂ ଆପଣ ନିଜେ ଦେଖିପାରୁଥିବେ, କାଲି ଯେତେବେଳେ ଆମେ ଖବର ପାଇଁ ସମ୍ପୃକ୍ତ ଗାଁ ଯୋଉ ରହିଛି ସିଙ୍ଗିପୁରରେ ପହଞ୍ଚିଥିଲୁ, ସେତେବେଳେ ଶତାଧିକ ମହିଳା ଏବଂ ଯୋଉ ଗ୍ରାମବାସୀ ଆମ ପାଖରେ ଆସି ରୁଣ୍ଡ ହେଇଥିଲେ ଏବଂ ସେମାନଙ୍କ ଅଭିଯୋଗ ଆମକୁ କହିଥିଲେ। ଏବଂ ସେମାନଙ୍କ ଯୋଉ ଅଭିଯୋଗ ଥିଲା ଅତି ଭୟଙ୍କର ଥିଲା, ଅତି ଚଞ୍ଚକତା ଥିଲା। ଯଦି ଆମେ କହିବା ତାହେଲେ ଏମାନଙ୍କ ନାଁରେ ଟଙ୍କା ଯଦିଓ ଆସିଛି, କାଳିଆ ବେନିଫିସିଆରୀ ଟଙ୍କା ଆସିଛି, କିନ୍ତୁ ଆକାଉଣ୍ଟ ନମ୍ବର ଯାହା ଏମାନଙ୍କର ରହିଥିଲା ତାହା ଅନ୍ୟ ଜଣଙ୍କ ନାଁରେ ରହିଥିଲା। ଏ ସମ୍ପର୍କରେ ମଧ୍ୟ ଆମେ ଖୋଳତାଡ଼ କରିଥିଲୁ ଏବଂ ସମ୍ପୃକ୍ତ ଆକାଉଣ୍ଟ ନମ୍ବର ଯାହାର ଥିଲା ସିଏ ହଉଛନ୍ତି ବାସୁଦେବ ସାହୁ ବୋଲି ତ ଅଞ୍ଚଳବାସୀ ଆମକୁ ଜଣାଇଥିଲେ। ଏବଂ ଏ ପରେ ପରେ ସିଏ ଏବଂ ତାଙ୍କର ପରିବାରର କିଛି ଲୋକଙ୍କର ନାଁ ରହିଥିଲା। ଆମେ ଯାଇ ସେ ଯୋଉ ବ୍ୟାଙ୍କ ରହିଛି ସେ ବ୍ୟାଙ୍କକୁ ମଧ୍ୟ ଯାଇକି ପଚରାଉଚରା କରିଥିଲୁ ଏବଂ ସେ ବ୍ୟାଙ୍କର ଯିଏ ଶାଖା ପରିଚାଳକ ଥିଲେ ସେ ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ ଗୋଟିଏ ଆକାଉଣ୍ଟକୁ ବାରମ୍ବାର କାଳିଆ ଟଙ୍କା ଟ୍ରାନ୍ସଫର ହେଇଛି। ତେବେ ଏଇ ସେ ଯାଉନା କାହିଁକି, ଏଇ ଯୋଉ ଖବର ପ୍ରସାରଣ ପରେ ପରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାପାଳ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି ଯେ ସମ୍ପୃକ୍ତ ଯୋଉ ସମବାୟ ସମିତି ରହିଛି, ଧବଳେଶ୍ୱର ସେବା ସମବାୟ ସମିତିର ସମ୍ପାଦକ, ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଏବଂ